ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଜାଗୃତି। ଆରମ୍ଭ କରିବା ବୁଲେଟିନ୍। ବିଧାନସଭାର ଅତିରିକ୍ତ ବ୍ୟୟ ବଜେଟ୍ ଉପସ୍ଥାପିତ। 2018-19 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। 12,790 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ। କାର୍ଯ୍ୟକ୍ରମ ବ୍ୟୟ 9,611 କୋଟି, ପ୍ରଶାସନିକ ବ୍ୟୟ 1,800 କୋଟି, ବିପର୍ଯ୍ୟୟ ପ୍ରଶମନ ପାଇଁ 1,364 କୋଟି, ମୋ ସ୍କୁଲ ଅଭିଯାନ ପାଇଁ 35 କୋଟି, ବିଶ୍ୱକପ୍ ହକି ପାଇଁ 23 କୋଟି, କ୍ରୀଡ଼ା ଭିତ୍ତିଭୂମି ପାଇଁ 16 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିଭଳି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ 12 କୋଟି, ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ ପାଇଁ 20 କୋଟି, ରାଜଧାନୀରେ ବିଭିନ୍ନ ପ୍ରକଳ୍ପ ପାଇଁ 68 କୋଟି, ଟଙ୍କିକିଆ ଚାଉଳରେ ଅଧିକ ହିତାଧିକାରୀ ସାମିଲ ପାଇଁ 81 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ଜଣାପଡ଼ିଛି। ଜଗନ୍ନାଥ ମନ୍ଦିର ଅବଢ଼ା ଯୋଜନା ପାଇଁ 20 କୋଟି, ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠି ପାଇଁ 20 କୋଟି, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁଙ୍କ ଆବାସ ନିର୍ମାଣ ପାଇଁ 20 କୋଟି, ସମନ୍ୱିତ ଶିଶୁ ଉନ୍ନୟନ ଯୋଜନା ପାଇଁ 80 କୋଟି, ବିଜୁ ଏକ୍ସପ୍ରେସ ମାର୍ଗ ପାଇଁ 30 କୋଟି, ଫସଲ ବୀମା ଯୋଜନା ପ୍ରିମିୟମ ବାବଦକୁ 200 କୋଟି, ଶସ୍ୟ ଋଣ ନିର୍ମିତ ରିହାତି ସୁଧ ବାବଦକୁ ପାଖାପାଖି 136 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଚଳିତ ଆର୍ଥିକ ବର୍ଷରେ ଋଣ ଭାର 4,000 କୋଟି ହେବା ନେଇ ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ମୋଟ ଋଣ ଭାର 76,428 କୋଟି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 2,000 କୋଟି, 730 କୋଟି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଦେବେ, 60 କୋଟି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରୁ ଆସିବ। ରାଜ୍ୟ ଖାଦ୍ୟ ସୁରକ୍ଷା ପାଇଁ 81 କୋଟି ରହିଛି। ଜୁଲାଇ ସୁଦ୍ଧା ମୋଟ ରାଜସ୍ୱ ଆଦାୟରେ 33% ଅଭିବୃଦ୍ଧି ହୋଇଛି। ଜିଏସଟି କ୍ଷତିପୂରଣ ବାବଦରେ ମିଳିଛି 968 କୋଟି। ବିଧାନସଭା ମୌସୁମୀ ଅଧିବେଶନରେ ଆଜି ଦ୍ୱିତୀୟ ଦିନ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହୋହାଲ୍ଲା। ପେଟ୍ରୋଲ ଦର ବୃଦ୍ଧି ନେଇ ଗୃହରେ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ସେପଟେ ଗୁରୁ ଦିବସରେ ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ ନେଇ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ସେହିପରି ସାଲେପୁରକୁ ଏନ୍ଏସି ଘୋଷଣା ଦାବିରେ ବିଧାୟକ ପ୍ରକାଶ ବେହେରା ଗୃହ ମଧ୍ୟଭାଗକୁ ଆସି ଧାରଣା ଦେଇଥିଲେ। ଫଳରେ ପ୍ରଥମେ ଗୃହକୁ 11:30 ଯାଏଁ ଏବଂ ପରେ 12:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଗୃହ ମୁଲତବୀ ନେଇ ବିଜେଡି ମୁଖପାତ୍ର ସମୀର ଦାସ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗୃହରେ ଏଭଳି ପ୍ରତିବାଦ ଅନୁଚିତ, ତୈଳ ଦର ବୃଦ୍ଧି ଦୁଃଖଦାୟକ, ମାତ୍ର ଏହାକୁ ନେଇ ଗୃହ ଅଚଳ କରିବା ଠିକ୍ ନୁହେଁ। ଗୃହରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ଆବଶ୍ୟକତା ରହିଛି। ଆଜି ଅତିରିକ୍ତ ବଜେଟ୍ ଆଗତ ହେବ। ଅତିରିକ୍ତ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଆସନ୍ତା 22 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କର ଗସ୍ତ କାର୍ଯ୍ୟକ୍ରମ ପାଇଁ ଭୁବନେଶ୍ୱର ପହଞ୍ଚିଛନ୍ତି ଓଡ଼ିଶା ବିଜେପି ପ୍ରଭାରୀ ଅରୁଣ ସିଂ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସମୀକ୍ଷା କରିବେ ଅରୁଣ। ଦୁଇଟି ରାଲି ପାଇଁ କିଭଳି ବ୍ୟବସ୍ଥା ରହିଛି ସେ ନେଇ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ। ସେହିପରି ଗୁରୁ ଦିବସରେ ଗୁରୁମାନଙ୍କୁ ପ୍ରଣାମ କରିବା ସହିତ ଶିକ୍ଷକ ଆନ୍ଦୋଳନ ପାଇଁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ସେ। ମୋମୋ ଚ୍ୟାଲେଞ୍ଜ ନେଲା ଜୀବନ। କଟକ ମାହାଙ୍ଗା ଥାନା ଉମର ଗାଁରେ ଯୁବକଙ୍କ ଆତ୍ମହତ୍ୟା। ବେକରେ ରସି ଲଗାଇ ଉମାକାନ୍ତ ବେହେରା ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୋମୋ ଚ୍ୟାଲେଞ୍ଜରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ଉମାକାନ୍ତଙ୍କର ମୋବାଇଲରେ ମୋମୋ ଗେମ୍ ଆପ୍ଲିକେସନ ରହିଛି। ପୁରୀ ସମୁଦ୍ରକୂଳ ବେଳାଭୂମି ଅବକ୍ଷୟର ପୁଣି ଅନୁଧ୍ୟାନ ଆରମ୍ଭ ହୋଇଛି। ଉପକୂଳ ସମନ୍ୱିତ ପରିଚାଳନା ଯୋଜନା ଆଇସିଜେଡଏମ୍ପିର ଚାରିଜଣିଆ ବିଶେଷଜ୍ଞ ଟିମ୍ ବେଳାଭୂମିରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ସ୍ୱର୍ଗଦ୍ୱାର ପାଖରେ ଯେଉଁଠି ବେଳାଭୂମି ଖାଇଛି ସେଠାରେ ପହଞ୍ଚି ବୁଲି ଦେଖି ଅନୁଧ୍ୟାନ କରିଛି ଟିମ୍। ମଙ୍ଗଳା ନଦୀ ମୁହାଣ ଏବଂ ବଳିଆପଣ୍ଡାଠାରୁ ସ୍ୱର୍ଗଦ୍ୱାର ବେଳାଭୂମି ସବୁର ଅନୁଧ୍ୟାନ କରାଯିବ। ପୂର୍ବରୁ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ଆସି ସ୍ଥିତିର ଅନୁଧ୍ୟାନ କରିସାରିଛନ୍ତି। 2006ରେ ପ୍ରଥମେ ଏଭଳି ସ୍ଥିତି ଆରମ୍ଭ ହୋଇଥିଲା। ଏହାପରେ 2016 ପୁଣି ବେଳାଭୂମି ଖାଇଥିଲା। ଏଥର ସମୁଦ୍ର କୂଳ ଲଙ୍ଘିବା ସହିତ ସ୍ୱର୍ଗଦ୍ୱାର ନିକଟରେ ବହୁ ପରିମାଣର ବେଳାଭୂମି ଖାଇଯାଇଛି। ତେବେ କେବଳ ଏହି ଅଞ୍ଚଳ କାହିଁକି ଅବକ୍ଷୟ ହୋଇଛି ତାହା ବିଶେଷଜ୍ଞଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ରୀଭୂତ ହୋଇଛି। ଫଳରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଗଲାଣି ଲଗାଣ ବର୍ଷା।
ବର୍ଷାର ପ୍ରଭାବ ଆହୁରି 48 ଘଣ୍ଟା ଯାଏଁ ଜାରି ରହିବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳରେ ପ୍ରବଳ ବର୍ଷିବା ଆଶଙ୍କା ରହିଛି। ଲଗାଣ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଭଦ୍ରକ। ଭଦ୍ରକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଲାଗି ରହିଛି ବର୍ଷା। ବର୍ଷା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ। ଭଦ୍ରକ ସହରର କଚେରୀ ବଜାର, ବନ୍ତ ଛକ, ଚରମ୍ପା ଆଦି ପ୍ରମୁଖ ସ୍ଥାନମାନଙ୍କରେ ପ୍ରବଳ ବର୍ଷା ଯୋଗୁଁ ରାଜଘାଟ, ରାସ୍ତାଘାଟ ଜନଶୂନ୍ୟ ହୋଇଯିବାରେ ଦେଖିବାକୁ ମିଳିଛି। ଲଘୁଚାପ ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଗତକାଲିଠାରୁ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସହିତ କେତେକ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। କେନ୍ଦୁଝର, ଆନନ୍ଦପୁର, ଚମ୍ପୁଆ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତ 24 ଘଣ୍ଟା ଧରି ବର୍ଷା ହେଉଛି। ବୈତରଣୀ ନଦୀର ଉପର ମୁଣ୍ଡରେ ଚମ୍ପୁଆର 48.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଥିସହିତ ଆନନ୍ଦପୁରରେ 6.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଆଗକୁ ବର୍ଷା ଲାଗି ରହିଥିଲେ ଆନନ୍ଦପୁରଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଯାଜପୁର ଜିଲ୍ଲାରେ ଲଗାଣ ବର୍ଷା, ରାସ୍ତାଘାଟରେ ଚାଲିଛି ପାଣି। ବର୍ଷା ଯୋଗୁଁ ଯାଜପୁରର ବ୍ୟାସନଗର ସହରରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ସହରରେ ଡ୍ରେନେଜ ଅଭାବ ଯୋଗୁଁ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ପୌରାଞ୍ଚଳର ଅଧିକାଂଶ ୱାର୍ଡରେ ପ୍ରାୟ ଏଇଭଳି ଅବସ୍ଥା ସୃଷ୍ଟି ହୋଇଛି। ଚୋରଦା, ଚାନ୍ଦମା, ପ୍ରିୟଦର୍ଶିନୀ ରୋଡ, କହ୍ନେଇପୁର, ଦଳା ଆଦି ଅଞ୍ଚଳରେ ତା ସହିତ ବସ୍ତି ବାସିନ୍ଦା ବି ଏହାଦ୍ୱାରା ହନ୍ତସନ୍ତ ହେଉଛନ୍ତି। ଏସବୁ ଅଞ୍ଚଳରେ ଜଟିଳ ସମସ୍ୟା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ପୁରୀ ସହର ଉପକଣ୍ଠ ଲୋକ 15 ଦିନ ହେଲାଣି ପାଣି ଘେରରେ ରହିଛନ୍ତି। ଘରୁ ବାହାରିଲେ ଅଣ୍ଟାଏ ଉଚ୍ଚର ପାଣି, ଡଙ୍ଗାରେ ପାର ହେଉଛନ୍ତି ଲୋକେ। ସେଇଭଳି ସ୍ଥିତି ପାଇଁ ତାଲା ପକାଇ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି 50ରୁ ଅଧିକ ପରିବାର। ସ୍ଥିତି ପରଖିବା ପାଇଁ ପୌର ପ୍ରଶାସନ ବିପନ୍ନଙ୍କ ପାଖକୁ ବୋଟ୍ରେ ଯାଇଥିଲା। ରାସ୍ତା ଉପରେ ପାଣି, ଘର ଭିତରେ ବି ପାଣି। ସ୍ଥିତି ପରଖିବା ପରେ ବି ନିଷ୍କାସନ ହୋଇପାରି ନାହିଁ ବର୍ଷା ଜଳ। ସେହିପରି ଏହାର ସ୍ଥାୟୀ ବନ୍ଦୋବସ୍ତ ନହେଲେ ଭୋଟ ବର୍ଜନ କରିବାକୁ ଲୋକମାନେ ନିଷ୍ପତ୍ତି ନେଇଛନ୍ତି। ହାଇକୋର୍ଟରେ ପୋଲିସ ଓକିଲ ବିବାଦ ମାମଲାର ଶୁଣାଣି। ଦୁଇଟି ପୃଥକ ମାମଲାରେ ଶୁଣାଣି କରି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହିତ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ମାମଲାର ତଦନ୍ତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସୋମବାରକୁ ଧାର୍ଯ୍ୟ କରାଯାଇଛି। ସେପଟେ ଓକିଲଙ୍କୁ ପୋଲିସର ମାଡ଼ ମାମଲାରେ ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିଛି। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ଅଟଳ ରହିଛନ୍ତି ଆଇନଜୀବୀ। ଆଜି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ। ଆସନ୍ତା ଶନିବାର ରାଜ୍ୟର ସମସ୍ତ 167ଟି ବାର ଆସୋସିଏସନର କର୍ମକର୍ତ୍ତାଙ୍କୁ ନେଇ ହାଇକୋର୍ଟ ବାର ଆସୋସିଏସନରେ ଏକ ବୈଠକ ବସିବ ବୋଲି କହିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ। ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏନେଇ ଆନ୍ଦୋଳନକୁ ଓହ୍ଲାଇଛି ସମ୍ବଲପୁର ଓକିଲ ସଂଘ। କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି ଓକିଲ ସଂଘ। କଚେରୀ ଛକରେ ଓକିଲମାନେ ଧାରଣା ଦେବା ସହିତ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ଯୋଗୁଁ ସମସ୍ତ ଅଦାଲତି କାମ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏନେଇ ଦାବି ଜଣାଇଥିଲା ଓକିଲ ସଂଘ। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ବିଧାନସଭା ଚାଲିଥିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସଂଘ ଚେତାବନୀ ଦେଇଛି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ହେବାକୁ ଥିବା ଶୁଣାଣି ହେବ ନାହିଁ। ଆଜି ହେବାକୁ ଥିବା ମାମଲାର ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ଜଜ୍ଙ୍କ ଲିଷ୍ଟରୁ ଶୁଣାଣିକୁ ଅପସାରଣ କରାଯାଇଥିବା ଫଳରେ ଆଜି ଶୁଣାଣି ହୋଇପାରିନାହିଁ। ତେବେ ପରବର୍ତ୍ତୀ ଶୁଣାଣି କେବେ ହେବ ତାରିଖ ଧାର୍ଯ୍ୟ କରାଯାଇ ନାହିଁ। ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ଏଥିମଧ୍ୟରେ ସୁପ୍ରିମକୋର୍ଟକୁ 4 ସପ୍ତାହ ସମୟ ମାଗିଛନ୍ତି ଆମିକ୍ୟୁରି ଗୋପାଳ ସୁବ୍ରମଣ୍ୟମ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଆସି ଏହାର ଅନୁଧ୍ୟାନ କରି ଜଣାଇବା କଥା, ମାତ୍ର ସେ ବ୍ୟକ୍ତିଗତ ସମସ୍ୟା ପାଇଁ ଆସିପାରି ନାହାନ୍ତି। ତେଣୁ ଶ୍ରୀମନ୍ଦିର ଯାଞ୍ଚ କରି ରିପୋର୍ଟ ଦାଖଲ ପରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ପୂର୍ବ ଶୁଣାଣିରେ କୋର୍ଟରେ ହାଜର ହେବା ପାଇଁ ରାଜ୍ୟ ସରକାରଙ୍କ ସମେତ 78 ଜଣଙ୍କୁ ନୋଟିସ୍ ଜାରି କରିଥିଲେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବରୁ 9ଟି ପ୍ରସ୍ତାବକୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ମିଳିସାରିଛି।
ରାୟଗଡ଼ାରେ ମାଓ ବିରୋଧୀ ପୋଷ୍ଟର। ରାୟଗଡ଼ା ବିଷମକଟକ ବ୍ଲକରେ ମାଓବାଦୀଙ୍କର ପୋଷ୍ଟର ଲାଗିଛି। ବିଷମକଟକର ତିନିଟି ସ୍ଥାନରେ ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ଜିଲ୍ଲାର ବିକାଶ ପାଇଁ ରାୟଗଡ଼ା ଛାଡ଼ି ଚାଲିଯିବା ପାଇଁ ପୋଷ୍ଟର ମାଧ୍ୟମରେ ମାଓବାଦୀଙ୍କୁ ଚେତାବନୀ ଦିଆଯାଇଛି। ଏଥିସହିତ ମିଛ ବିପ୍ଳବ ନାଁରେ ଆଦିବାସୀଙ୍କୁ ହତ୍ୟା କରିବା ଏବଂ ବିଭିନ୍ନ ସ୍ଥାନରେ ବିସ୍ଫୋରଣ ଜଳାପୋଡ଼ା ବନ୍ଦ କରିବାକୁ ପୋଷ୍ଟରରେ ଆହ୍ୱାନ କରାଯାଇଛି। ଯଦି ଜିଲ୍ଲାର ବିକାଶ ଚାହଁ ତେବେ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀ ଆହ୍ୱାନ ଦେଇଛନ୍ତି। ବିଷମକଟକର ତହସିଲ କାର୍ଯ୍ୟାଳୟ ଏବଂ ଖ୍ରୀଷ୍ଟିଆନ ହସ୍ପିଟାଲ ଛକର ତିନିଟି ସ୍ଥାନରେ ଏଭଳି ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମରୁଡ଼ି ପ୍ରଭାବିତ ଲୋକଙ୍କୁ ସହାୟତା ରାଶି ମିଳିନଥିବାରୁ ଆନ୍ଦୋଳନ ପ୍ରତିବାଦରେ ବ୍ଲକର ଶୁଣ୍ଢିପଦର ପଞ୍ଚାୟତର ଚାରିଖଣ୍ଡ ଗାଁ ଲୋକେ ମନମୁଣ୍ଡା ଆର୍ଆଇ ଅଫିସ ଘେରାଉ କରିଛନ୍ତି। ଏହି ପଞ୍ଚାୟତର ରାଶି ବିହାରୀପୁର, ଗୁଢ଼ିଆଳି ତା ସହିତ ନଦିଆନଗର ଗାଁ ଲୋକମାନେ ବିକ୍ଷୋଭ କରିଛନ୍ତି। ବୌଦ୍ଧ ଜିଲ୍ଲାରେ କମ୍ ବର୍ଷା ଯୋଗୁଁ ଗତବର୍ଷ ମରୁଡ଼ି ଦେଖାଦେଇଥିଲା। କଣ୍ଟାମାଳ ବ୍ଲକ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା। ସରକାର ମରୁଡ଼ି ପ୍ରଭାବିତଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ହେଲେ ଦେଢ଼ ବର୍ଷ ହେଲା ଆର୍ଆଇ ଅଫିସ, ତହସିଲ ଅଫିସ ଦୌଡ଼ି ଦୌଡ଼ି ଚାଷୀମାନେ ନିରାଶ ହୋଇଛନ୍ତି। ସେପଟେ ମନମୁଣ୍ଡା ଆର୍ଆଇ କହିଛନ୍ତି, ଚଳିତ ମାସ ଶେଷ ସୁଦ୍ଧା ମରୁଡ଼ି ସହାୟତା ରାଶି ପ୍ରଦାନ କରାଯିବ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଯାଇଛି ଭୋଟର ତାଲିକା ସଂଶୋଧନ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ଏହି ଭୋଟର ତାଲିକା ସଂଶୋଧନ ସମ୍ପର୍କରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସ୍ଥାନୀୟ ପ୍ରଗତି ମଣ୍ଡପରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଚୂଡ଼ାନ୍ତ ଭୋଟର ତାଲିକା କିଭଳି ନିର୍ଭୁଲ ହୋଇପାରିବ ସେ ନେଇ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ସୂଚନା ଦେଇଛନ୍ତି। ମାନିଲେନି ସରକାର, ଲୋୟର ପିଏମଜିରେ ଗର୍ଜୁଛନ୍ତି ଗୁରୁ। ଆଜି ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରୁଛନ୍ତି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଶିକ୍ଷକମାନେ କଳା ବ୍ୟାଚ୍ ପିନ୍ଧି କଳା ଦିବସ ଭାବରେ ଏହାକୁ ପାଳନ କରୁଛନ୍ତି। ଲୋୟର ପିଏମଜିରେ ଏକାଠି ହୋଇଛନ୍ତି, ବର୍ଷାକୁ ଖାତିର ନକରି ଜାରି ରଖିଛନ୍ତି ବିରୋଧ। ସେହିପରି ଆସନ୍ତାକାଲିଠୁ ସମସ୍ତ ସ୍କୁଲ କଲେଜରେ ତାଲା ପକାଇବାକୁ ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଉତ୍କଳ ଛାତ୍ର ସଂଘ ଏବଂ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ। ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଝାରସୁଗୁଡ଼ା ଜିଲ୍ଲା ତାଳପଟିଆ ହାଇସ୍କୁଲର ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରୁଥିବା ଜଣାପଡ଼ିଛି। ଗତ ଫେବୃଆରୀ ମାସରୁ ଏହି ସ୍କୁଲରେ ଗଣିତ ଶିକ୍ଷୟିତ୍ରୀଙ୍କ ବଦଳି ହେବା ପରେ ତାଙ୍କର ପଦବୀ ଖାଲି ପଡ଼ିଛି। ତାଙ୍କ ସ୍ଥାନରେ ଏପର୍ଯ୍ୟନ୍ତ କୌଣସି ଶିକ୍ଷକଙ୍କୁ ନିଯୁକ୍ତ କରାଯାଇ ନାହିଁ। ତୁରନ୍ତ ଖାଲି ପଡ଼ିଥିବା ପଦବୀ ପୂରଣ କରିବାକୁ ଛାତ୍ରଛାତ୍ରୀ ଆନ୍ଦୋଳନ ଓହ୍ଲାଇଛନ୍ତି। ଗୁରୁ ଦିବସର ପରମ୍ପରାକୁ ରକ୍ଷା କରିବା ପାଇଁ ଶିକ୍ଷକମାନେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ଆଜି ଗୁରୁ ଦିବସ। ଗୁରୁଙ୍କୁ ଆରାଧନା କରିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସମ୍ବଲପୁରର ବିଭିନ୍ନ ଅନୁଷ୍ଠାନରେ ପାଳିତ ହେଉଛି ଗୁରୁ ଦିବସ। ସେହିଭଳି ଟ୍ୱିନ୍ ସିଟିର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ପାଳୁଛନ୍ତି ଛାତ୍ରଛାତ୍ରୀ। ଜୀବନର ମାର୍ଗଦର୍ଶନ କରାଉଥିବା ଗୁରୁଙ୍କର ପୂଜାର୍ଚ୍ଚନାରେ ଲାଗିଛନ୍ତି ଛାତ୍ରଛାତ୍ରୀ। ଏଇଥିପାଇଁ ସ୍ୱତନ୍ତ୍ର ଭାବରେ ଆୟୋଜନ ମଧ୍ୟ କରାଯାଇଛି। ତାମିଲନାଡୁରେ ଗୁଟଖା ଦୁର୍ନୀତି ମାମଲାରେ ସିବିଆଇର ଚଢ଼ାଉ। ସିବିଆଇ ତାମିଲନାଡୁର ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ଭାସ୍କର, ଡିଜିପି ରାଜେନ୍ଦ୍ରନ ଏବଂ ପୂର୍ବତନ ଡିଜିପି ଏସ୍ ଜର୍ଜଙ୍କ ଘରେ ମଧ୍ୟ ଚଢ଼ାଉ କରିଛି। ଏ ଦୁଇ ଜଣଙ୍କ ବ୍ୟତୀତ ରାଜ୍ୟର ଅନେକ ବରିଷ୍ଠ ପୋଲିସ ଅଧିକାରୀଙ୍କ ଘରେ ସର୍ଚ୍ଚ ଅପରେସନ ଜାରି ରହିଥିବା ଜଣାପଡ଼ିଛି। ରାଜଧାନୀ ଚେନ୍ନାଇର ପ୍ରାୟ 40ରୁ ଅଧିକ ସ୍ଥାନରେ ଜାରି ରହିଛି ଚଢ଼ାଉ। ତେବେ ଚଢ଼ାଉ ବେଳେ ସିବିଆଇ କ'ଣ ଜବତ କରିଛି ସେ ନେଇ ସୂଚନା ମିଳିନାହିଁ। 2017 ଜୁଲାଇରେ ଗୁଟଖା ଦୁର୍ନୀତି ମାମଲା ଆଗକୁ ଆସିଥିଲା। ସେତେବେଳେ ଆୟକର ବିଭାଗ ଚୋରି ମାମଲାରେ ଜଣେ ଗୁଟଖା କମ୍ପାନୀର ମାଲିକଙ୍କ ଘରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ଆୟକର ବିଭାଗକୁ ଏକ ଡାଏରୀ ମିଳିଥିଲା। ଯେଉଁ ଲୋକଙ୍କୁ କମ୍ପାନୀ ଅର୍ଥ ଦେଇଥିଲା ସେମାନଙ୍କର ନାମ ସେଥିରେ ଉଲ୍ଲେଖ ରହିଥିଲା। ଏହାକୁ ଆଧାର କରି ସିବିଆଇ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଡିଜିପିଙ୍କ ଘରେ ଚଢ଼ାଉ କରିଛି। ଜମ୍ମୁ କାଶ୍ମୀରରେ ପୁଣି ଲଜ୍ଜା। 9 ବର୍ଷର ନାବାଳିକା ସହିତ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ବାରାମୁଲା ଜିଲ୍ଲା ଉରିରେ ଘଟିଛି ଏଭଳି ଏକ ଘଟଣା। ଏହି ମାମଲାରେ ସାବତ ମା ଏବଂ ଭାଇ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ।
ତଦନ୍ତ ଅନୁଯାୟୀ ଅଗଷ୍ଟ 23 ତାରିଖରୁ ନାବାଳିକା ଜଣକ ନିଖୋଜ ହୋଇଥିଲେ। ଏନେଇ ପୀଡ଼ିତାଙ୍କର ବାପା ପୋଲିସରେ ଏତଲା ଦାୟର କରିଥିଲେ। ଖୋଜାଖୋଜି କଲା ପରେ ଘର ନିକଟସ୍ଥ ଜଙ୍ଗଲରୁ ନାବାଳିକାଙ୍କର ସଢ଼ି ଯାଇଥିବା ଶବ ଉଦ୍ଧାର କରାଯାଇଛି। ପୋଲିସର ସୂଚନା ଅନୁଯାୟୀ ପୀଡ଼ିତାଙ୍କର ସାବତ ମା ଦୁଷ୍କର୍ମ ଏବଂ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲେ। ପ୍ରଥମେ ନାବାଳିକାଙ୍କୁ ଜଙ୍ଗଲକୁ ନେଇ ଦୁଷ୍କର୍ମ କରାଯାଇଥିଲା, ପରେ ତାକୁ କୁରାଢ଼ୀରେ ହାଣି ହତ୍ୟା କରାଯାଇଥିଲା। ପୁଣି ଘୁଞ୍ଚିଲା ମାଲେଗାଁव ବିସ୍ଫୋରଣ ଦଣ୍ଡାଦେଶ ମାମଲାର ଶୁଣାଣି। ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ଏହାର ଶୁଣାଣି ଘୁଞ୍ଚାଇ ଦେଇଛନ୍ତି। ସେପ୍ଟେମ୍ବର 10 ତାରିଖରୁ ଦଣ୍ଡାଦେଶ ଶୁଣାଣି ଆରମ୍ଭ ହେବ। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ବିଚାର ପାଇଁ ଯେଉଁ କଟକଣା ରହିଛି ତାହା ବୈଧତା ସମ୍ପର୍କରେ ପ୍ରଥମେ ଶୁଣାଣି କରାଯିବ, ପରେ ଦଣ୍ଡାଦେଶ ନେଇ ଶୁଣାଣି ହେବ ବୋଲି ସ୍ୱତନ୍ତ୍ର କୋର୍ଟ କହିଛନ୍ତି। ସେପଟେ ମୁଖ୍ୟ ଅଭିଯୁକ୍ତ ସାଧ୍ୱୀ ପ୍ରଜ୍ଞା ତଥା ଅନ୍ୟ ଅଭିଯୁକ୍ତମାନେ କୋର୍ଟରେ ହାଜର ହୋଇନଥିବାରୁ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ଜମ୍ମୁ ଓ କାଶ୍ମୀରରେ ପୁଣି ଥରେ ସେନା ଉପରେ ଆତଙ୍କବାଦୀମାନେ ଗୁଳିମାଡ଼ କରିଛନ୍ତି। ପୁଲୱାମା ଅଞ୍ଚଳରେ ସେନା ଉପରେ ଗୁଳିମାଡ଼ କରାଯାଇଛି। ଆକ୍ରମଣରେ କେହି ମୃତାହତ ହୋଇନାହାନ୍ତି। ସେପଟେ ସର୍ଚ୍ଚ ଅପରେସନ ଜୋରଦାର। ସୁପ୍ରିମକୋର୍ଟରେ ଆଜି ଦେଖିବାକୁ ମିଳିବ ଆଉ ଏକ ଐତିହାସିକ ମୁହୂର୍ତ୍ତ। ମହିଳା ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରିବେ। ଜଷ୍ଟିସ୍ ଆର୍ ଭାନୁମତି ଏବଂ ଜଷ୍ଟିସ୍ ଇନ୍ଦିରା ବାନାର୍ଜୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। 2013ରେ ପ୍ରଥମ ଥର ପାଇଁ ମହିଳା ବିଚାରପତିଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଜଷ୍ଟିସ୍ ଜ୍ଞାନ ସୁଧା ମିଶ୍ର ଏବଂ ରଞ୍ଜନା ପ୍ରକାଶ ଦେଶାଇଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଗତ ଅଗଷ୍ଟ ମାସରେ ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ ସୁପ୍ରିମକୋର୍ଟ ବିଚାରପତି ଭାବରେ ଶପଥ ନେଇଥିଲେ ଆଉ ଅଷ୍ଟମ ମହିଳା ବିଚାରପତି ଭାବରେ ଏହି ଗୌରବ ସେ ହାସଲ କରିଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟରେ ଥିବା ତିନି ମହିଳା ବିଚାରପତିଙ୍କ ମଧ୍ୟରୁ ଜଷ୍ଟିସ୍ ଆର୍ ଭାନୁମତି ବରିଷ୍ଠ ଅଟନ୍ତି। ଜଷ୍ଟିସ୍ ଫାତିମା ବେବି ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ଥିଲେ। ଉତ୍ତରପ୍ରଦେଶ ଅଲିଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 11 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ ସହ ବସ୍ ଧକ୍କା ହେବା ଫଳରେ ଅଘଟଣ ଘଟିଛି। ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ଅଲିଗଡ଼ର ମଡରାକ ଅଞ୍ଚଳରେ ଏକ ବସ୍ ବିପରୀତ ଦିଗରୁ ଆସୁଥିବା ଆଉ ଏକ ମିନି ବସ୍ ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ 24ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ପୁଣି ହାତୀ ମଣିଷ ମୁହାଁମୁହିଁ। ବଣୁଆ ହାତୀଙ୍କ ଭୟରେ ଆତଙ୍କିତ ଆସାମ ଗୋଲାଘାଟ ଅଞ୍ଚଳର ନୁମାଲିଗଡ଼ ରିଫାଇନାରୀ ଅଞ୍ଚଳର ବାସିନ୍ଦା। ମଙ୍ଗଳବାର ସନ୍ଧ୍ୟାରେ କିଛି ବଣୁଆ ହାତୀ ରିଫାଇନାରୀ ଭିତରକୁ ପଶି ଆସିଥିଲେ। କାରଖାନା ପରିସରରେ ହାତୀମାନେ ଆତଙ୍କ ସୃଷ୍ଟି କରିଥିଲେ। ରାସ୍ତାରେ ଯିଏ ଯାଉଥିଲା ତାକୁ ଆକ୍ରମଣ କରିବାକୁ ପଛାଇ ନଥିଲେ ହାତୀ। ହାତୀମାନଙ୍କ ନିକଟସ୍ଥ ଦିଅପଦର ସଂରକ୍ଷିତ ଜଙ୍ଗଲରୁ ଆସିଥିବା ଜଣାପଡ଼ିଛି। ମାତ୍ର ଗୋଟିଏ ଦିନ ପୂର୍ବରୁ ରିଫାଇନାରୀର ପାଚେରୀକୁ ଭାଙ୍ଗିବାକୁ ଗୌହାଟୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହାତୀଙ୍କୁ ରିଫାଇନାରୀ ପଶିବାକୁ ରୋକିବା ପାଇଁ ଏହି ପାଚେରୀ ନିର୍ମାଣ କରାଯାଇଥିଲା। କିନ୍ତୁ ପାଚେରୀ ଭାଙ୍ଗିବା ମାତ୍ରେ ହାତୀମାନେ ପୁଣି ଥରେ ତାଙ୍କର ଉତ୍ପାତ ଆରମ୍ଭ କରିଦେଇଛନ୍ତି। ଏସିଆନ୍ ଗେମ୍ସରେ ପଦକ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ପଦକ ବିଜେତାମାନଙ୍କୁ ଭେଟିବା ସହିତ ସଫଳତା ପାଇଁ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କାର୍ଯ୍ୟକ୍ରମରେ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ ମଧ୍ୟ ସାମିଲ ହୋଇଥିଲେ। ନିକଟରେ ଶେଷ ହୋଇଥିବା ଜାକର୍ତ୍ତା ଏସିଆନ୍ ଗେମ୍ସରେ 15ଟି ସ୍ୱର୍ଣ୍ଣ ପଦକ ସହିତ ଭାରତ 69 ପଦକ ପାଇ ଅଷ୍ଟମ ସ୍ଥାନରେ ରହିଥିଲା। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଜାକର୍ତ୍ତା ଏସିଆନ୍ ଗେମ୍ସରେ ପଦକ ବିଜୟୀ ଖେଳାଳିଙ୍କୁ ଶୁଭେଚ୍ଛା ସହିତ ସମ୍ମାନିତ କରିଛନ୍ତି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଉପସ୍ଥିତ ରହିଥିଲେ। ଏହି ଅବସରରେ ଭାରତ କେବଳ ଆର୍ଥିକ ଶକ୍ତିରେ ପରିଣତ ହେବା ନାହିଁ, କ୍ରୀଡ଼ା ଶକ୍ତିରେ ମଧ୍ୟ ପରିଣତ ହେବ ବୋଲି ରାଜନାଥ ସିଂ କହିଛନ୍ତି। ଉତ୍ତରପ୍ରଦେଶର ମୁଜାଫରନଗରରେ ଫିଲ୍ମି ଷ୍ଟାଇଲରେ ଯୁବତୀଙ୍କୁ ଅପହରଣ କରାଯାଇଥିବା ଦେଖିବାକୁ ମିଳିଛି। ମୁଜାଫରନଗର ଜିଲ୍ଲା ହସ୍ପିଟାଲରୁ ପୋଲିସ ହେଫାଜତରୁ ଯୁବତୀଙ୍କୁ ଅପହରଣ କରି ନିଆଯାଇଛି। କେବଳ ସେତିକି ନୁହେଁ, ଅପହରଣ ସମସ୍ତର ସମସ୍ତ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଏହି ସିସିଟିଭି ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ପରେ କିଛି ଘଣ୍ଟା ପରେ ସେରପୁର ଗାଁର ଜଙ୍ଗଲରୁ ଯୁବତୀ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ପୋଲିସ ଅନୁଯାୟୀ ପୁରା ମାମଲା ପ୍ରେମ ସମ୍ପର୍କ ସହିତ ଜଡ଼ିତ। କିଛି ମାସ ପୂର୍ବରୁ ଯୁବତୀ ଯୁବକଙ୍କ ସହିତ ପ୍ରେମ ବିବାହ କରିଥିଲେ। ଏହାପରେ ଯୁବତୀର ପରିବାର ଲୋକେ ମୀରାପୁର ଥାନାରେ ମାମଲା ରୁଜୁ କରିଥିଲେ।
ଉତ୍ତରପ୍ରଦେଶ ବିଜନୌରର ଏକ ଗାଁରେ ଶୌଚାଳୟ ପାଇଁ ଆନ୍ଦୋଳନ। ଅଭିନବ ଉପାୟରେ ଆନ୍ଦୋଳନ କରିଛନ୍ତି ଗ୍ରାମବାସୀ। ଶୌଚାଳୟ ପାଇଁ ପିଲାଙ୍କୁ ସ୍କୁଲ ଛାଡୁନାହାନ୍ତି ଗାଁ ଲୋକେ। ଗାଁ ଲୋକଙ୍କର କହିବା ଅନୁଯାୟୀ ଯେତେ ପର୍ଯ୍ୟନ୍ତ ସବୁ ଘରେ ଶୌଚାଳୟର ସୁବିଧା କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ଛଡ଼ାଯିବ ନାହିଁ। ଏହା ସହିତ କହିଛନ୍ତି, ସରକାର ଯଦି ଚାହୁଁଛନ୍ତି ପିଲାମାନେ ପାଠ ପଢ଼ନ୍ତୁ, ତେବେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯାଇ ଶୌଚାଳୟ ବି ନିର୍ମାଣ କରାଯାଉ। କାନପୁର ଗଙ୍ଗା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ତଳିଆ ଅଞ୍ଚଳରେ ଗଙ୍ଗା ନଦୀ ପାଣି ଭରି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଘରେ ପାଣି ପଶି ଲୋକମାନଙ୍କର ଦୈନନ୍ଦିନ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଜମ୍ମୁ ଓ କାଶ୍ମୀରର କଠୁଆ ଜିଲ୍ଲାରୁ 22 କିଲୋ 145 ଗ୍ରାମର ହେରୋଇନ୍ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 100 କୋଟି ଟଙ୍କା ହେବ। ଏହି ଡ୍ରଗ୍ସ ଚୋରାଚାଲାଣ ମାମଲାରେ ଗିରଫ 4 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଏଥିସହିତ ଆଖପାଖ 70 ଲକ୍ଷରୁ ଅଧିକ ନଗଦ ଟଙ୍କା ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଜାପାନର ତୋକାଶିମାରେ ଶକ୍ତିଶାଳୀ ଝଡ଼ ତୋଫାନ ସୃଷ୍ଟି ହୋଇଛି। 25 ବର୍ଷ ମଧ୍ୟରେ ଏହା ସବୁଠାରୁ ଶକ୍ତିଶାଳୀ। ଏହି ଝଡ଼ ତୋଫାନ ପାଇଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମଗ୍ର ଅଞ୍ଚଳରେ ଯାତାୟାତ ସେବା ବାଧାପ୍ରାପ୍ତ ହୋଇଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହେବାକୁ ଥିବା କ୍ରିକେଟ ସିରିଜ ମ୍ୟାଚ୍ ପାଇଁ ତାରିଖ ଘୋଷଣା କରିଛି ବିସିସିଆଇ। ଏସିଆ କପ୍ ସମାପ୍ତ ହେବା ପରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଅକ୍ଟୋବର 4 ତାରିଖରେ ରାଜକୋଟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ବିସିସିଆଇ ସଚିବ ଅମିତାଭ ଚୌଧୁରୀଙ୍କ ଅନୁଯାୟୀ ଦୁଇ ଦେଶ ମଧ୍ୟରେ 2ଟି ଟେଷ୍ଟ ମ୍ୟାଚ୍, 5ଟି ଦିନିକିଆ ଏବଂ 3ଟି ଟି20 ମ୍ୟାଚ୍ ଅନୁଷ୍ଠିତ ହେବ। ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ପେସ୍ ବୋଲର ଆରପି ସିଂ। ଅବସର ନେଇ ଟ୍ୱିଟ୍ ସେ କରିଛନ୍ତି। 2007 ଟି20 ବିଶ୍ୱକପ୍ ଦଳର ସଦସ୍ୟ ଥିଲେ ସେ। 32 ବର୍ଷୀୟ ବାମହାତୀ ପେସ୍ ବୋଲର ଆରପି ସିଂ ଭାରତ ପାଇଁ 58ଟି ଦିନିକିଆ, 14ଟି ଟେଷ୍ଟ, 10ଟି ଟି20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସମୁଦାୟ 100ଟି ୱିକେଟ୍ ସେ ନେଇଛନ୍ତି। 2005ରେ ଆରପି ସିଂ ଅନ୍ତର୍ଜାତୀୟ କ୍ରିକେଟ ଆରମ୍ଭ କରିଥିଲେ ଅଷ୍ଟ୍ରେଲିଆର ପର୍ଥରେ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ବିଜୟରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ୟୁଏସ୍ ଓପନରେ ବିପର୍ଯ୍ୟୟର ଦିନ। ୟୁଏସ୍ ଓପନ ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି ରଜର ଫେଡେରର ଏବଂ ମାରିଆ ସାରାପୋଭା। ପ୍ରି କ୍ୱାର୍ଟର ମୁକାବିଲାରେ ଫେଡେରରଙ୍କୁ ଅଷ୍ଟ୍ରେଲିଆର ଜନ୍ ମିଲମେନ୍ ପରାସ୍ତ କରିଛନ୍ତି। ୟୁଏସ୍ ଓପନରେ ପ୍ରଥମ ଥର ପାଇଁ 50ରୁ ଅଧିକ ରାଙ୍କରେ ଥିବା କୌଣସି ଖେଳାଳିଙ୍କଠାରୁ ଫେଡେରର ପରାସ୍ତ ହୋଇଛନ୍ତି। ମିଲମେନଙ୍କ ଓଟିପି ରାଙ୍କିଙ୍ଗ ଏବେ 55 ଅଛି। ତେବେ ମ୍ୟାଚ୍ ପରେ ଫେଡେରର କହିଛନ୍ତି, ଅତ୍ୟଧିକ ଗରମ କାରଣରୁ ସେ ଖେଳିବା ବେଳେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ସେହିଭଳି ଟୁର୍ଣ୍ଣାମେଣ୍ଟରେ ବିଦାୟ ନେଇଛନ୍ତି ମାରିଆ ସାରାପୋଭା। ପ୍ରି କ୍ୱାର୍ଟରରେ ସାରାପୋଭାଙ୍କୁ 6-4, 6-3 ସେଟ୍ରେ ପରାସ୍ତ କରିଛନ୍ତି କାର୍ଲା ସୁଆରେଜ। ଜନ୍ମାଷ୍ଟମୀ ଅବସରରେ ଦୁଇଟି ଫିଲ୍ମର ପୋଷ୍ଟର ରିଲିଜ ହୋଇଛି। ମହେଶ ଭଟ୍ଟଙ୍କ film Jalebi the everlasting taste of love ଏବଂ ଗୋବିନ୍ଦାଙ୍କର ଫିଲ୍ମ ଫ୍ରାଇଡେର ପ୍ରଥମ ପୋଷ୍ଟର ରିଲିଜ ହୋଇଛି। ଜଲେବି ଫିଲ୍ମର ପୋଷ୍ଟର ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ସିନେପ୍ରେମୀମାନେ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। ଫିଲ୍ମଟି ତିନିଦିନିଆ ଜୀବନରେ ଘଟୁଥିବା ସମସ୍ୟା ଉପରେ ଆଧାରିତ। ଏହି ଫିଲ୍ମ ଜରିଆରେ ଦିବଂଗତ ବଲିଉଡରେ ଡେବ୍ୟୁ କରାଯାଇଛି। ସେହିଭଳି ଫ୍ରାଇଡେରେ ଗୋବିନ୍ଦାଙ୍କର ବ୍ୟତୀତ ବରୁଣ ଶର୍ମା ମୁଖ୍ୟ ଭୂମିକାରେ ନଜର ଆସିବେ। ଏଥିସହିତ ସଞ୍ଜୟ ମିଶ୍ରା ଏବଂ ବୃଜେନ୍ଦ୍ର କାଲା ମଧ୍ୟ ଏହି ଫିଲ୍ମର ଅଭିନୟ କରୁଥିବା ଦେଖିବାକୁ ମିଳିବ। ଅନ୍ଧାଧୁନ ଫିଲ୍ମର ଟ୍ରେଲର ରିଲିଜ। ଏହି ଫିଲ୍ମରେ ତବୁ, ଆୟୁଷ୍ମାନ ଖୁରାନା, ରାଧିକା ଆପ୍ଟେ ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମକୁ ଶ୍ରୀରାମ ରାଘବନ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମଟି ଅକ୍ଟୋବର 5 ତାରିଖରେ ରିଲିଜ ହେବ। ବକ୍ସ ଅଫିସରେ ସ୍ତ୍ରୀ ଫିଲ୍ମର କମାଲ। ଅକ୍ଷୟ କୁମାରଙ୍କ ଫିଲ୍ମ ଗୋଲ୍ଡକୁ ପଛରେ ପକାଇ ଭଲ ବ୍ୟବସାୟ କରିଛି ସ୍ତ୍ରୀ। ରାଜକୁମାର ରାଓ ଏବଂ ଶ୍ରଦ୍ଧା କପୁର ଅଭିନୀତ ଏହି ଫିଲ୍ମ ରିଲିଜର 4 ଦିନରେ 8 କୋଟି 50 ଲକ୍ଷ ବ୍ୟବସାୟ କରିଛି। 20 କୋଟି ବଜେଟରେ ନିର୍ମିତ ଫିଲ୍ମଟି 2 ଗୁଣା ବ୍ୟବସାୟ କରିଛି।
ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ପ୍ରବାହିତ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚାଲାଣ ମାମଲାର ରାୟ ସଂରକ୍ଷଣ ରଖିଛନ୍ତି ଦିଲ୍ଲୀ ଏନ୍ଜିଟି। ଏହି ମାମଲାରେ ଦୁଇ ରାଜ୍ୟ ସରକାର କି କି ପଦକ୍ଷେପ ନେଇଛନ୍ତି ତାର ରିପୋର୍ଟ ତୁରନ୍ତ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ସୁଦର୍ଶନ ଦାସଙ୍କ ଓକିଲ ଏନ୍ଜିଟିରେ ଯୁକ୍ତି ରଖିଛନ୍ତି ଯେ ସୁବର୍ଣ୍ଣରେଖା କୂଳରେ ପଶ୍ଚିମବଙ୍ଗ ପକ୍ଷରୁ ବେଆଇନ ଭାବରେ 32ଟି ସ୍ୟାଣ୍ଡ ମାଇନିଂ ପ୍ରକଳ୍ପ ଚାଲୁ ରହିଛି, ସେଗୁଡ଼ିକୁ ବନ୍ଦ କରାଯାଉ। ଏଥିସହିତ ବେଆଇନ ବାଲି ଚାଲାଣ ବେଳେ ବ୍ୟବହୃତ ଯନ୍ତ୍ରାଂଶ ବି ଜବତ କରାଯାଉ। ନଦୀକୂଳ ପ୍ରଦୂଷଣ ଅନୁଧ୍ୟାନ କରି ଓଡ଼ିଶାକୁ କ୍ଷତିପୂରଣ ଦିଆଯାଉ। ଡ୍ରେନ୍ରେ ପଶି ନାକେଦମ କଲେ ମାନସିକ ଅସୁସ୍ଥ ଯୁବକ। ପୁରୀ ମେଡିକାଲ ଛକରେ ଖୋଳାଯାଇଥିବା ନଳାରେ ପଡ଼ିଯାଇଥିଲେ ମାନସିକ ଅସୁସ୍ଥ ଯୁବକ। ତାଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଆଉ ଅଗ୍ନିଶମ ବିଭାଗକୁ ନାକେଦମ ହେବାକୁ ପଡ଼ିଛି। ମଙ୍ଗଳବାର ସନ୍ଧ୍ୟାରେ ଯୁବକ ମୁଖ୍ୟ ନାଳରେ ପଶିଯାଇଥିଲେ। ଯେତେ ଯିଏ ଡାକିଲେ ବି ସେ ବାହାରକୁ ବାହାରି ନଥିଲେ, ବରଂ ଅଧିକ ଭିତରକୁ ଚାଲି ଯାଇଥିଲେ। ପ୍ରାୟ 40 ଫୁଟ ଡ୍ରେନ୍ ମଝିରେ ରହିଯାଇଥିଲେ ଯୁବକ। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଅଗ୍ନିଶମ କର୍ମଚାରୀମାନେ ଅକ୍ସିଜେନ ମାସ୍କ ଲଗାଇ ନଳା ଭିତରେ ପଶି ତାଙ୍କୁ ଉଦ୍ଧାର କରିଥିଲେ। ପ୍ରାୟ 40 ମିନିଟର ଅପରେସନ ପରେ ବାହାରକୁ ବାହାରିଥିଲେ ଯୁବକ। ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବଡ଼ଦାଣ୍ଡରେ ଅନେକ ସ୍ଥାନରେ ଡ୍ରେନ୍ ମୁକୁଳା ଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ସବୁଦିନ ପାଇଁ ସାଙ୍ଗକୁ ବିଦାୟ। ସାଙ୍ଗମାନଙ୍କୁ ଫୋନରେ ମେସେଜ କରି ଯୁବକଙ୍କ ଆତ୍ମହତ୍ୟା। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରେ ଜଣେ 29 ବର୍ଷୀୟ ଯୁବକ ସାଗର ଦାସ ଆତ୍ମହତ୍ୟା କରିଛନ୍ତି। ପ୍ରେମରେ ବିଫଳତା କାରଣରୁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତାଙ୍କ ବନ୍ଧୁମାନଙ୍କ କହିବା କଥା, ପ୍ରେମରେ ବିଫଳ ହେବା ପରେ ସାଗର କିଛି ଦିନ ହେଲା ମାନସିକ ବିଷାଦଗ୍ରସ୍ତ ଜଣାପଡୁଥିଲେ। ବାରିପଦା ପୋଲିସ ଶବ ବ୍ୟବଚ୍ଛେଦ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦେବଗଡ଼ ଜିଲ୍ଲା ତିଳେଇବଣା ବ୍ଲକ ସୁଳିଆ ଗାଁରେ ଅଘଟଣ। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଛନ୍ତି। ତାଙ୍କର ସ୍ୱାମୀ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ସୁଳିଆ ଗାଁର ଶରତ ପ୍ରଧାନଙ୍କର ସ୍ତ୍ରୀ ପ୍ରତିମା ପ୍ରଧାନ ନୂଆ କରି କିଣିଥିବା ଏକ ଗ୍ୟାସ୍ ଚୁଲାକୁ ପରୀକ୍ଷା କରୁଥିବା ବେଳେ ଅସାବଧାନତା କାରଣରୁ ଗ୍ୟାସ୍ ଲିକ୍ ହୋଇଥିଲା। ଏହି ସମୟରେ ପ୍ରତିମା ଦିଆସିଲି ମାରିଦେବାରୁ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ପ୍ରତିମାଙ୍କ ଶରୀରର 90 ଭାଗ ପୋଡ଼ିଯାଇଛି। ପ୍ରତିମାଙ୍କୁ ଉଦ୍ଧାର କରାଯିବାକୁ ଯାଇ ତାଙ୍କର ସ୍ୱାମୀ ଶରତ ମଧ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ଗାଁ ଲୋକେ ଦେବଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଶରତଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆସନ୍ତା 7 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ପ୍ରାଇଭେଟ ସ୍କୁଲ ଆସୋସିଏସନ। 7 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହେବେ 17,000ରୁ ଅଧିକ କର୍ମଚାରୀ। ଘରୋଇ ସ୍କୁଲଗୁଡ଼ିକୁ ବିଭିନ୍ନ ସମୟରେ ହଇରାଣ କରୁଥିବା ସଂଘ ଅଭିଯୋଗ କରିଛି। ପ୍ରାଇଭେଟ ସ୍କୁଲ ପାଇଁ ସରକାରୀ ଜମି ଯୋଗାଇ ଦେବା ସହିତ ମାଗଣାରେ ସରକାରୀ ପାଠ୍ୟପୁସ୍ତକ ପ୍ରଦାନ ଏବଂ ସମସ୍ତ ସ୍କୁଲକୁ ସ୍ଥାୟୀ ସ୍ୱୀକୃତି ଦେବାକୁ ଦାବି କରିଛି ସଂଘ। ଜନ୍ମାଷ୍ଟମୀ ଅବସରରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରୋଡରେ ଦହିହାଣ୍ଡି ଭଙ୍ଗା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସହରର ବିଜୁ ପଟ୍ଟନାୟକ ଛକ ଏବଂ ଡାଗା ଚକରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ 6ଟି ଦଳ ଅଂଶଗ୍ରହଣ କରିଥିଲେ। ଡାଗା ଛକରେ ଠେଲକୋବେଡ଼ା ଦଳ ଏବଂ ବିଜୁ ପଟ୍ଟନାୟକ ଛକରେ ଯୋଗା ସଂଘ ବିଜୟୀ ହୋଇଥିଲେ। ବିଜୟୀ ଟିମ୍କୁ 11,500 ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି। ଖେଳ ବେଳେ 2 ଜଣ ଯୁବକ ଆହତ ମଧ୍ୟ ହୋଇଛନ୍ତି। ଭୁବନେଶ୍ୱର ପାନ୍ଥନିବାସରେ ଜାତୀୟ ସ୍ତରୀୟ ଚିତ୍ରକଳା ଶିବିର। ଓଡ଼ିଶା ଲଳିତକଳା ଏକାଡେମୀ ଏବଂ ଓଡ଼ିଶା ଖଣିଜ ନିଗମ ପକ୍ଷରୁ 5 ଦିନିଆ ଚିତ୍ରକଳା ଶିବିରର ଆୟୋଜନ କରାଯାଇଛି। ବିଶେଷକରି ଖଣିଜ ଅଞ୍ଚଳରେ ଲୋକଙ୍କର ଚଳଣି ଏବଂ ବିକାଶକୁ ନେଇ କାନଭାସରେ ଚିତ୍ରଣ କରିଛନ୍ତି ଶିଳ୍ପୀ। ଶିବିରରେ ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନେ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ ଚିତ୍ରକଳା ଶିବିର। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।